ଏବେ ଏବେ ମୋ ଶାଶୁଙ୍କ ଫୋନ୍ ଆସିଥିଲା, ଯିଏକି ମୋତେ କହୁଥିଲେ ଯେ ମୁକେଶ କାଲି ହିଁ ତୋ ପାଖରେ ପହଞ୍ଚିଯିବ, ତାର ସହରରେ ଚାକିରି ହୋଇଯାଇଛି। ଏହା ଶୁଣି ମୁଁ ଟିକେ ଚିନ୍ତିତ ହୋଇଯାଇଥିଲି, କାହିଁକିନା ମୁଁ ଏକୁଟିଆ ଛୋଟ ଫ୍ଲାଟ୍ଟିରେ ରହୁଥିଲି ଆଉ ମୋ ସ୍ୱାମୀ ଅନ୍ୟ ଦେଶକୁ ଯାଇଥିଲେ। ମୁଁ ସହରରେ ରହିବାକୁ ଚାହୁଁନଥିଲି, କାହିଁକିନା ମୁଁ ଗାଁରୁ ଆସିଥିଲି। ସୌରଭଙ୍କ ଚାକିରି ପୂର୍ବରୁ ସହରରେ ହିଁ ଥିଲା। ବାହାଘର ହେବା ପରେ ସେ ମୋତେ ବି ସହରକୁ ନେଇ ଆସିଲେ। ହେଲେ ତାପରେ ତାଙ୍କ କମ୍ପାନୀବାଲା ତାଙ୍କୁ ଅନ୍ୟ ଦେଶକୁ ପଠେଇଦେଲେ। ମୁଁ ତାଙ୍କୁ ଅନେକ ଥର କହିଲି କି ମୋତେ ଗାଁକୁ ପଠେଇ ଦିଅ, ମୁଁ ମୋ ଶାଶୁ ଘରେ ରହିଯିବି। ହେଲେ ସେ କହିବାକୁ ଲାଗିଲେ କି ନା, ତମେ ମୋର ଏଇ ଫ୍ଲାଟ୍ରେ ହିଁ ରହିବ। ପୂର୍ବ 3 ମାସରୁ ହିଁ ମୁଁ ଏକୁଟିଆ ଏଇ ଫ୍ଲାଟ୍ରେ ରହୁଥିଲି। ଏବେ ତ ମୋର ଆଖପାଖରେ ରହୁଥିବା ପଡ଼ୋଶୀମାନଙ୍କ ସହିତ ବହୁତ ଭଲ ଭାବରେ ଚିହ୍ନାଜଣା ହୋଇଯାଇଥିଲା। ମୋ ମନ ବି ଏଠି ଲାଗିସାରିଥିଲା। ହେଲେ ମୋ ଦିଅରଙ୍କ ଆସିବା ଖବର ଶୁଣି ମୁଁ ଚିନ୍ତିତ ହୋଇଯାଇଥିଲି। ଯଦି ମୋ ସ୍ୱାମୀ ଏଠି ଥାନ୍ତେ, ତେବେ ମୁଁ ବିଲକୁଲ ବି ଚିନ୍ତିତ ହୋଇନଥାନ୍ତି। ହେଲେ ଏମିତି ଏକୁଟିଆ ମୋ ଦିଅରଙ୍କର ମୋ ସହିତ ରହିବାଟା ମୋତେ ବିଲକୁଲ ବି ଠିକ୍ ଲାଗୁନଥିଲା। ହେଲେ ମୁଁ ମୋ ଶାଶୁଙ୍କୁ ମନା ମଧ୍ୟ କରିପାରିନଥାନ୍ତି। ରାତିରେ ଯେତେବେଳେ ସୌରଭଙ୍କର ଫୋନ୍ ଆସିଲା, ତ ମୁଁ ତାଙ୍କୁ ମୋ ଶାଶୁଙ୍କ କଥା କହିଥିଲି। ତ ସେ କହିଲେ କି ଏହା ତ ବହୁତ ଭଲ କଥା, ଭାଇ ରହିବ ତ ମୋର ତମର ଚିନ୍ତା ରହିବ ନାହିଁ। ମୁଁ କହିଲି କି ସୌରଭ, ହେଲେ ମୁଁ କେମିତି ତାଙ୍କ ସହିତ ଏକୁଟିଆ ଗୋଟେ ଘରେ ରହିପାରିବି? ମୋ କଥା ଶୁଣି ସେ ରାଗରେ ଚିଡ଼ିଗଲେ ଆଉ କହିବାକୁ ଲାଗିଲେ କି ତମ କହିବାର ମାନେ କ'ଣ? ସେ ମୋ ଭାଇ, ତମକୁ ତା ପାଖରେ କେଉଁ ବିପଦ ହୋଇପାରେ? ଯେଉଁ ରାଗ ଏବଂ ଭୟଙ୍କର ଶବ୍ଦରେ ସେ ମୋତେ ଗାଳି କରିଥିଲେ, ମୁଁ ଆଗକୁ ଆଉ କିଛି କହିପାରିନଥାନ୍ତି। ଫୋନ୍ଟିକୁ କାଟି ମୁଁ ଗଡ଼ି ପଡ଼ିଥିଲି। ହେଲେ ଆଖିକୁ ନିଦ ଆସୁନଥିଲା। ମୋତେ ବହୁତ ଜୋରରେ ରାଗ ଆସୁଥିଲା। ମୁକେଶର ମୋ ଘରକୁ ଆସିବା ଆଉ ତାପରେ ଏଇଠି ରହିବାଟା ମୋତେ ଗୋଟେ କ୍ଷଣ ପାଇଁ ଶାନ୍ତିରେ ଶୋଇବା ପାଇଁ ଦେଉନଥିଲା। ଇଚ୍ଛା ତ ହେଉଥିଲା କି ଏବେ ହିଁ ମୋ ଶାଶୁଙ୍କୁ ଫୋନ୍ କରିବି ଆଉ ସଫା ସଫା ମନା କରିଦେବି ଯେ ମୁକେଶର ଏଠି ରହିବାର କୌଣସି ଆବଶ୍ୟକ ନାହିଁ। ସହରରେ ବହୁତ ସାରା ହୋଟେଲ ବି ଅଛି, ସେ କୌଣସି ହୋଟେଲରେ ବି ତ ରହିପାରିବ ନା। ହେଲେ ମୁଁ ଏକଥା କହିପାରିନଥାନ୍ତି, କାହିଁକି ନା ମୋ ସଂସ୍କାର ହିଁ ଏମିତି ନଥିଲା ଯେ ମୁଁ ବଡ଼ମାନଙ୍କ ସହିତ ଏମିତି ଭାବରେ କଥା ହୋଇଥାନ୍ତି। ଯେତେବେଳେ କି ମୁଁ ଭିତରେ ଭିତରେ ବହୁତ ରାଗୁଥିଲି। ମୁକେଶ ମୋର ଆରମ୍ଭରୁ ହିଁ ପସନ୍ଦ ନଥିଲେ। ମା ନିଜର ସବୁଠୁ ଭଲ ସାଙ୍ଗ ବିନତୀ ମାଉସୀଙ୍କ ପୁଅ ସୌରଭ ସହିତ ଛୋଟବେଳୁ ହିଁ ମୋ ବାହାଘର ସ୍ଥିର କରିଦେଇଥିଲା। ମୁଁ ସେମାନଙ୍କୁ ବେଶୀ ଜାଣି ତ ନଥିଲି। ହେଲେ ଯେତେବେଳେ ଆମ ଘରେ କୌଣସି ଫଙ୍କସନ୍ ହେଉଥିଲା କିମ୍ବା ମାଆଙ୍କ ସାଙ୍ଗମାନଙ୍କ ଘରେ କୌଣସି ଫଙ୍କସନ୍ ହେଉଥିଲା, ତ ସମସ୍ତେ ଏକାଠି ହେଉଥିଲେ ଆଉ ମୋର ସୌରଭଙ୍କ ସହିତ ଭେଟ ହୋଇଯାଉଥିଲା। ସେ ବହୁତ ଶାନ୍ତଶିଷ୍ଟ ସ୍ୱଭାବର ମଣିଷ ଥିଲେ। ହେଲେ ମୁକେଶ ସମସ୍ତଙ୍କ ସହିତ ହସି ହସି କଥା ହେଉଥିଲା, ମାନେ ଟିକେ ଲୋଫର ଟାଇପ୍ର ଥିଲା। ଝିଅମାନଙ୍କ ସହିତ ହସି ହସି କଥା ହେବା, ତାଙ୍କ ଆଖପାଖରେ ବୁଲିବା ଆଉ ବହୁତ ଥଟ୍ଟା ମଜା କରିବା ତାର ଅଭ୍ୟାସ ଥିଲା। ଯେଉଁ କଥା ମୁଁ ତା ବିଷୟରେ ଗାଁର ଝିଅମାନଙ୍କଠୁ ଶୁଣିଥିଲି, ସେଇଥିପାଇଁ ମୁଁ ତାକୁ ଆଖି ଉଠେଇ ଦେଖିବା ପାଇଁ ମଧ୍ୟ ପସନ୍ଦ କରୁନଥିଲି। ଯେତେବେଳେ ଆମେ ସବୁ ଛୁଆମାନେ ଯବାନ ହେଲୁ ଆଉ ନିଜ ନିଜ ପାଠପଢ଼ା ଶେଷ କରିଲୁ, ତ ତୁରନ୍ତ ହିଁ ଆମ ବାପା ମାଆମାନେ ମିଶି ମୋର ଆଉ ସୌରଭଙ୍କର ବାହାଘର କରିଦେଲେ। ଆମ ବାହାଘରକୁ ଏବେ ବେଶୀ ସମୟ ହୋଇନଥିଲା, କେବଳ 4 ମାସ ହିଁ ବିତିଥିଲା ଆମ ବାହାଘରକୁ। ସୌରଭଙ୍କର ଗୋଟେ କଥା ମୋତେ ବହୁତ ଅଜବ ଲାଗିଲା ଯେ ବାହାଘରର ପ୍ରଥମ ରାତିରେ ମଧ୍ୟ ସୌରଭ ମୋତେ ଛୁଇଁ ନଥିଲେ ଆଉ କହିଥିଲେ ଯେ ଆମ ବାହାଘର ଛୋଟବେଳେ ସ୍ଥିର ହୋଇସାରିଥିଲା ସତ, ହେଲେ ଆମେ ପରସ୍ପରକୁ ଭଲ ଭାବରେ ଜାଣିପାରିନଥିଲୁ। ସେଥିପାଇଁ ମୁଁ ଚାହୁଁଛି କି ପ୍ରଥମେ ଆମେ ପରସ୍ପରକୁ ଭଲ ଭାବରେ ଜାଣିବା, ବୁଝିବା, ତାପରେ ଯାଇ ଆମେ ଆମ ବୈବାହିକ ସମ୍ପର୍କ ଆରମ୍ଭ କରିବା। ମୋତେ ଆଶ୍ଚର୍ଯ୍ୟ ତ ଲାଗିଥିଲା, ହେଲେ ତଥାପି ବି ମୁଁ ସୌରଭଙ୍କ କଥା ମାନି ନେଇଥିଲି। ସୌରଭ ବାହାଘରର 15 ଦିନ ପରେ ହିଁ ମୋତେ ସହରକୁ ନେଇ ଆସିଥିଲେ ଆଉ ଏବେ ପର୍ଯ୍ୟନ୍ତ ଆମ ଭିତରେ କୌଣସି ସମ୍ପର୍କ ମଧ୍ୟ ନଥିଲା। ଆଉ ତାପରେ ଆମେ କେବଳ 15 ଦିନ ହିଁ ସହରରେ ରହିପାରିଥିଲୁ। ତାପରେ କମ୍ପାନୀ ତରଫରୁ ସୌରଭକୁ ବିଦେଶକୁ ଯିବାକୁ ପଡ଼ିଲା। ଆଉ ଏବେ 3 ମାସରୁ ସୌରଭ ବିଦେଶରେ ହିଁ ଥିଲେ ଆଉ ମୁଁ ଏଠି ଫ୍ଲାଟ୍ରେ ଏକୁଟିଆ ରହୁଥିଲି। ଆଉ ଆଜିର ଖବର ମୋତେ ଭିତରୁ ବ୍ୟସ୍ତ କରିଦେଇଥିଲା। ମୋ ଦିଅରଙ୍କର ଏଠିକି ଆସିବାଟା ଆଉ ଗୋଟେ ଘରେ ମୋ ସହିତ ଏକୁଟିଆ ରହିବାଟା। ଚାକିରି ହୋଇଯିବା ମାନେ ତା ଏହା ଥିଲା ଯେ ସେ ବହୁତ ମାସ ପର୍ଯ୍ୟନ୍ତ ଏଠି ରହିବେ। ଏମିତି ବି ହୋଇପାରେ କି ଯଦି ଚାକିରି ପରମାନେଣ୍ଟ ହୋଇଯିବ, ତେବେ ସବୁଦିନ ପାଇଁ ସେ ଏଇଠି ହିଁ ରହିଯିବ। ଆଉ ତା ଛଡ଼ା ସୌରଭ ତ 6 ମାସ ପୂର୍ବରୁ ଓଡ଼ିଶାକୁ ଫେରିବାର ହିଁ ନଥିଲା। ଏସବୁ ଭାବି ଭାବି ମୁଁ ଚିନ୍ତିତ ହେଉଥିଲି। ତା ପରଦିନ ମୁଁ ତା ପସନ୍ଦର ଖାଇବା ବନେଇଥିଲି, କାହିଁକିନା ମୋ ଶାଶୁ ଖାସ୍ କରି ବାରମ୍ବାର କହିଥିଲେ କି ମୁକେଶକୁ ଭାତ, ଡାଲି, ପନିର ଆଉ ଚିକେନ୍ ରାଇତା ବହୁତ ପସନ୍ଦ, ସେଥିପାଇଁ ତା ପସନ୍ଦର ଖାଇବା ରାନ୍ଧିବୁ। 7ଟା ବେଳେ ମୋ ଘରର କଲିଂ ବେଲ୍ ବାଜିଲା। ମୋତେ ଜଣାଥିଲା ଯେ ମୁକେଶ ହିଁ ହୋଇଥିବେ। ମୁଁ କବାଟ ଖୋଲିଲି ତ ସେ ସାମ୍ନାରେ ହସି ହସି ମୋତେ ଦେଖୁଥିଲା ଆଉ ନିଃସଙ୍କୋଚ ଭାବରେ ନିଜ ବ୍ୟାଗ୍ ଉଠେଇ ଭିତରକୁ ଚାଲି ଆସିଲା ଆଉ କହିବାକୁ ଲାଗିଲା କି ଓଫ୍, ଏ ବସ୍ର ଯାତ୍ରା ବି ବହୁତ ଥକେଇ ଦିଏ। ଏବେ ମୁଁ 2 ଦିନ ପର୍ଯ୍ୟନ୍ତ ଶାନ୍ତିରେ ଶୋଇବି। ତାପରେ ମୋତେ କହିବାକୁ ଲାଗିଲା କି ଭାଉଜ, ମୋ ରୁମ୍ କେଉଁଟା?
ମୋ ଫ୍ଲାଟ୍ରେ କେବଳ ଦୁଇଟି ରୁମ୍ ଥିଲା। ମୁଁ ଅନ୍ୟ ରୁମ୍ ଆଡ଼କୁ ଇସାରା କରିଲି। ସେ ରୁମ୍ରେ ବେଶୀ ଫର୍ଣ୍ଣିଚର ଜିନିଷ ନଥିଲା। ସେ ଗୋଟେ ଥର ରୁମ୍କୁ ବୁଲିକି ଚାହିଁଲା ଆଉ କହିଲା କି ମୁଁ ଏଠି ରହିପାରିବି ନାହିଁ, ଏମିତି କର ଯେ ତମେ ଏଇଠି ଶୋଇଯିବ, ମୋତେ ତ ଖଟ ଉପରେ ହିଁ ନିଦ ଆସେ। ଏହା କହି ସେ ବହୁତ ଆରାମରେ ମୋ ରୁମ୍କୁ ଚାଲିଗଲା। ମୁଁ ତାକୁ ଆଶ୍ଚର୍ଯ୍ୟର ସହିତ ଦେଖି ରହିଗଲି। ସେ ସମୟରେ ମୁଁ ତା ସହିତ ଯୁକ୍ତିତର୍କ କରିବା ମୁଡ୍ରେ ବିଲକୁଲ ବି ନଥିଲି, କାହିଁକିନା ସେ ଭାବିଥାନ୍ତା ଯେ ଭାଉଜ ଆସିବା ମାତ୍ରକେ ଝଗଡ଼ା କରିବା ଆରମ୍ଭ କରିଦେଲେ। ସେ ମୋଠୁ ମାତ୍ର ଗୋଟେ ବର୍ଷ ହିଁ ଛୋଟ ଥିଲା, ହେଲେ ସେ ମୋଠୁ ବଡ଼ ଦେଖାଯାଉଥିଲା। ମୁଁ ଖାଇବା ଗରମ କରିଲି। ସେତେ ପର୍ଯ୍ୟନ୍ତ ସେ ବି ଗାଧେଇ ପାଧେଇ ପଳେଇ ଆସିଥିଲା। ଟେବୁଲ ଉପରେ ନିଜ ପସନ୍ଦର ଏତେ ସାରା ଖାଇବା ଦେଖି ସେ ଖୁସି ହୋଇଗଲା ଆଉ କହିବାକୁ ଲାଗିଲା କି ତମ ହାତରେ ତ ଯାଦୁ ଅଛି। ମୁଁ ଆଜି ପ୍ରଥମ ଥର ତମ ହାତର ଖାଇବା ଖାଇଛି, କାହିଁକିନା ବାହାଘର ପରେ ତମେ ତୁରନ୍ତ ସହରକୁ ଚାଲି ଆସିଥିଲ। ଏହା କହିବା ପରେ ସେ କହିଲା ଯେ ମୁଁ ତୁମ ପାଇଁ ଗିଫ୍ଟ ନେଇକି ଆସିଛି, ଆସ ମୁଁ ତୁମକୁ ଦେଖାଉଛି। ବିନା କୌଣସି ଦ୍ୱନ୍ଦ୍ୱରେ ସେ ମୋ ହାତକୁ ଧରିଲା ଆଉ ମୋତେ ନିଜ ସହିତ ରୁମ୍କୁ ନେଇଗଲା। ମୁଁ ରାଗରେ କହିଲି କି ମୋ ହାତ ଛାଡ଼। ତ ସେ କହିବାକୁ ଲାଗିଲା ଯେ ପ୍ରଥମେ ମୁଁ ତୁମକୁ ଗିଫ୍ଟ ତ ଦେଖେଇ ସାରେ। ତାପରେ ସେ ମୋତେ ଏକ ଫ୍ୟାନ୍ସି ଡ୍ରେସ୍ ଦେଲା ଆଉ କହିଲା କି ଇଏ ତୁମ ପାଇଁ। ମୁଁ ତା ହାତରୁ ଡ୍ରେସ୍ଟିକୁ ନେଇ ରଖିଦେଲି। ହେଲେ ସେ ଯେମିତିକା ପୁଅ ଥିଲା, ମୁଁ ଏହା ଭାବିଥିଲି କି ମୋତେ ତାଠୁ ଦୂରେଇ ରହିବା ଉଚିତ। ହେଲେ ମୁଁ ଜାଣିନଥିଲି ଯେ ମୋ ଜୀବନକୁ କେଉଁ ନର୍କରେ ପକେଇ ଦେଇଛି। ରାତିରେ ମୁକେଶ ନିଜ ରୁମ୍ରେ ହିଁ ଶୋଇଥିଲା ଆଉ ମୋତେ ଡ୍ରଇଂ ରୁମ୍ର ସୋଫା ଉପରେ ଶୋଇବାକୁ ପଡ଼ିଲା। ମୁଁ ଏହା ଭାବିଥିଲି ଯେ ପରଦିନ ସକାଳୁ ମୁଁ ତାକୁ କହିଦେବି ଯେ ମୋତେ ମୋ ରୁମ୍ରେ ଶୋଇବାର ଅଭ୍ୟାସ ଅଛି, ଯଦି ତାର କୌଣସି ଅସୁବିଧା ଅଛି ତେବେ ସେ ସୋଫା ରଖି ଡ୍ରଇଂ ରୁମ୍କୁ ହିଁ ନିଜ ରୁମ୍ ବନେଇ ଦେଉ। ଜଣା ନାହିଁ ସେ କେବେ ପର୍ଯ୍ୟନ୍ତ ଏଠି ରହିଥାନ୍ତା। ହେଲେ ସକାଳେ ଯେତେବେଳେ ମୁଁ ଉଠିକି ଆସିଲି ତ ସେ ଯାଇସାରିଥିଲା। କିନ୍ତୁ ଖରାବେଳେ ସେ ବହୁତ ଖୁସି ଖୁସିରେ ଘର ଭିତରେ ପ୍ରବେଶ କରିଲା ଆଉ କହିଲା କି ମୋ ଚାକିରି ପକ୍କା ହୋଇସାରିଛି, କାଲିଠୁ ଜଏନ୍ କରିନେବି। ଏହା କହି ସେ ଲୋଫର ଭଳି ସୋଫା ଉପରେ ଯାଇ ବସିଯାଇଥିଲା ଆଉ ସାମ୍ନାରେ ରଖାଯାଇଥିବା ଟେବୁଲ ଉପରେ ସେ ତା ଗୋଡ଼ ରଖିଦେଇଥିଲା। ଆଉ ତାପରେ କହିବାକୁ ଲାଗିଲା କି ଆଜି ମୁଁ ବହୁତ ଥକି ଯାଇଛି, ମୋ ପାଇଁ ଗୋଟେ କପ୍ ଚା ବନେଇ ଆଣ। ମୁଁ ତା ଭାଉଜ ଥିଲି, ସେଥିପାଇଁ ମୁଁ ତା ପାଇଁ ଚା ବନେଇ ନେଇ ଆସିଲି ଆଉ କହିଲି କି ମୋତେ ମୋ ରୁମ୍ର ଅଭ୍ୟାସ ପଡ଼ିଯାଇଛି, ସେଥିପାଇଁ ତମେ ଡ୍ରଇଂ ରୁମ୍କୁ ନିଜ ରୁମ୍ ବନେଇ ଦିଅ। ହେଲେ ମୋତେ ଜଣା ନଥିଲା ଯେ ମୋର ଏକଥାର ସେ ଏମିତି ଜବାବ ବି ଦେଇପାରିବ ବୋଲି। ସେ କହିବାକୁ ଲାଗିଲା କି ଯଦି ତମେ ଚାହିଁବ ତେବେ ଆମେ ଦୁଇ ଜଣ ଗୋଟେ ରୁମ୍ରେ ଆଡ଼ଜଷ୍ଟ କରିପାରିବା। ଏହା ଶୁଣି ମୋ ମୁଣ୍ଡ ତ ଘୁରେଇ ଦେଉଥିଲା। ମୁଁ ରାଗରେ ତାକୁ ଦେଖିଲି ତ ସେ ହସିବାକୁ ଲାଗିଲା ଆଉ କହିଲା କି ମୁଁ ମଜାକ କରୁଥିଲି। ମୁଁ ଉଠିକି ରୋଷେଇ ଘରକୁ ଯିବାକୁ ଲାଗିଲି ତ ସେ ମୋତେ କହିବାକୁ ଲାଗିଲା ଯେ ଏମିତିରେ ବି ତମେ ରାଗିଲେ ବହୁତ ସୁନ୍ଦର ଲାଗୁଛ, କାହିଁକି ନା ରାଗରେ ତମ ଗାଲ ଆଉ ନାକ ନାଲି ପଡ଼ିଯାଏ। ଆଉ ମୋର ଇଚ୍ଛା ହେଉଛି ଯେ ତାକୁ କଥାକୁ ଅଧା ଛାଡ଼ି ସେ ଦୁଷ୍ଟାମି ଭରା ହସ ହସିବାକୁ ଲାଗିଥିଲା। ମୁଁ ଜାଣିଥିଲି ଯେ ସେ କେଉଁଭଳି କଥାର ଅଭ୍ୟସ୍ତ। ତେଣିକି ସାମ୍ନାବାଲା ତାର ଏମିତି କଥାରେ ଚିନ୍ତିତ ହେଇଯାଉ ପଛେ, ହେଲେ ତାର କୌଣସି ଫରକ ପଡ଼ୁନଥିଲା। ମୁଁ ରାତି ପାଇଁ ଖାଇବା ରାନ୍ଧୁଥିଲି ଆଉ ସେ ହଲ୍ରେ ବସି ଟିଭି ଦେଖୁଥିଲା। ହେଲେ ଯେମିତିକା ଇଂଲିଶ ଫିଲ୍ମ ସେ ଦେଖୁଥିଲା, ତାର ସାଉଣ୍ଡ ମୋତେ ରୋଷେଇ ଘର ପର୍ଯ୍ୟନ୍ତ ଶୁଣାଯାଉଥିଲା। ତାର ଏମିତି ବେଲଜିଆ ଭରା କାରନାମା ଦେଖି ମୋର ଇଚ୍ଛା ତ ହେଉଥିଲା କି ତାକୁ ବହୁତ ଗାଳି କରି ଅନେକ କଥା ଶୁଣେଇଦେବି କି ତାକୁ ଭଦ୍ରାମି ଜଣା ନାହିଁ ନା କ'ଣ, ଘରେ ତା ଭାଉଜ ଉପସ୍ଥିତ ଅଛନ୍ତି, ତଥାପି ବି ସେ। ହେଲେ ମୁଁ ଚୁପ୍ ରହିଲି, ତାକୁ କିଛି ବି କହିପାରିଲି ନାହିଁ। ରାତିରେ ଖାଇବା ରାନ୍ଧି ସାରି ମୁଁ ନିଜ ରୁମ୍କୁ ଚାଲିଗଲି। ରୁମ୍ର ଅବସ୍ଥା ଦେଖି ମୋ ମୁଣ୍ଡ ଘୁରେଇ ଦେଉଥିଲା। ଇଚ୍ଛା ହେଉଥିଲା କି ନିଜ ମୁଣ୍ଡ ପିଟି ଦେବା ପାଇଁ। ପୁରା ରୁମ୍ ସାରା ତା ଡ୍ରେସ୍ ଏପଟ ସେପଟ ହୋଇ ପଡ଼ିଥିଲା, କେଉଁଠି ଟାଉଲ ତ କେଉଁଠି ଜୋତା। ମୋତେ ସଫାସୁତୁରା ଯେତିକି ପସନ୍ଦ ଥିଲା, ସେ ସେତିକି ହିଁ ଅସନା ମଣିଷ ଥିଲା। ମୁଁ ତାର ସବୁ ପୋଷାକ ଉଠେଇଦେଲି ଆଉ ସେସବୁକୁ ସଫା କରିବା ପାଇଁ ମେସିନ୍ରେ ପକେଇଦେଲି ଆଉ ତା ବ୍ୟାଗ୍ ବନ୍ଦ କରି ବାହାର ହଲ୍ରେ ରଖିଦେଲି। ତା ପରଦିନ ସେ ରୁମ୍ରେ ଗୋଟେ ନୂଆ ଖଟଟିଏ ଆଣି ପକେଇ ଦେଇଥିଲା। ମୁଁ ମୁକେଶ ଘରକୁ ଫେରିବା ପୂର୍ବରୁ ହିଁ ଖାଇବା ରାନ୍ଧି ନିଜ ରୁମ୍ରେ କବାଟ ବନ୍ଦ କରି ଯାଇ ବସିଯାଇଥିଲି, ଏହା ଭାବିକି ଯେ ଯେତେବେଳେ ସେ ଖାଇବା ଖାଇ ଶୋଇଯିବ ସେତେବେଳେ ଯାଇ ମୁଁ ମୋ ରୁମ୍ରୁ ବାହାରକୁ ବାହାରିବି। ମୋର ତା ସହିତ ଯେତେ କମ୍ ଦେଖା ସାକ୍ଷାତ ହେବ ସେତିକି ହିଁ ଭଲ ହେବ, କାହିଁକି ନା ସେ ଏକ ନମ୍ବର ଲଫଙ୍ଗା ଏବଂ ଶିଷ୍ଟାଚାର ଜଣାନଥିବା ମଣିଷ ଥିଲା। ହେଲେ ମୋତେ ଆଶ୍ଚର୍ଯ୍ୟ ସେତେବେଳେ ଲାଗିଲା ଯେତେବେଳେ କି ସେ ମୋ ରୁମ୍ର କବାଟ ବାଡ଼େଇବା ଆରମ୍ଭ କରିଦେଲା। ମୁଁ ଯେମିତି ହିଁ କବାଟ ଖୋଲିଲି ତ ସେ କହିଲା କି ଖାଇବା ତ ବାଢ଼ି ଦିଅ, କେତେବେଳ ଠାରୁ ଭୋକ ଲାଗିଲାଣି, ଆଉ ତମକୁ ତ କୌଣସି ଫରକ ପଡ଼ୁନି ଯେ କେହି ଭୋକ ଉପାସରେ ବାହାରେ ବସିଛି। ମୁଁ କହିଲି କି ରୋଷେଇ ତ ସରିଯାଇଛି, ତମେ ଖାଲି ଥାଳିରେ ବାଢ଼ି ଆଣ ଆଉ ଖାଇଦିଅ, ଏହା ତ ତମେ ନିଜେ ବି କରିପାରିବ ନା। ମୋ କଥା ଶୁଣି ସେ ନା କହି ମୁଣ୍ଡ ହଲେଇବାକୁ ଲାଗିଲା ଆଉ କହିବାକୁ ଲାଗିଲା କି ମୁଁ ତ ବହୁତ କିଛି କରିପାରିବି, ହେଲେ। ଏହା କହି ସେ ପୁଣି ଥରେ ହସିବାକୁ ଲାଗିଲା। ତାର ଏ ହସ ମୋତେ ବିଷ ଭଳି ଲାଗୁଥିଲା। ଆଉ ତାପରେ ମୋର ଟିକେ ପାଖକୁ ଆସି କହିବାକୁ ଲାଗିଲା କି ମୋର ଏସବୁ କାମ କରିବାର ଅଭ୍ୟାସ ନାହିଁ, ଏସବୁ କରିବା ପାଇଁ ମୋତେ କଷ୍ଟ ଲାଗିଲା, ସେଥିପାଇଁ ତମକୁ ହିଁ ମୋର ଏସବୁ କାମ କରିବାକୁ ପଡ଼ିବ। ଚାଲ ଜଲ୍ଦି ଆସ, ମୋ ପାଇଁ ଖାଇବା ବାଢ଼ି ଦିଅ, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି।
ମୁଁ ତାକୁ ରାଗରେ ଚାହିଁଲି ଆଉ ରୋଷେଇ ଘରକୁ ଚାଲିଗଲି। ରୋଷେଇ ଘରକୁ ଯାଇ ଖାଇବା ଗରମ କରିଲି ଆଉ ଡାଇନିଂ ଟେବୁଲ ଉପରେ ବାଢ଼ିଦେଲି। ମୁଁ ତା ସାମ୍ନାରେ ବସି ଖାଇବାକୁ ଚାହୁଁନଥିଲି, ସେଥିପାଇଁ ନିଜ ପାଇଁ ଗୋଟେ ଥାଳିରେ ଖାଇବା ବାଢ଼ି ନିଜ ରୁମ୍କୁ ଯିବାକୁ ଲାଗିଲି। ତ ସେ କହିବାକୁ ଲାଗିଲା ଯେ ଏ କେମିତିକା କଥା, ଏଇଠି ମୋ ପାଖରେ ବସି ଖାଅ। ମୁଁ କ'ଣ ତମକୁ ଖାଇଯାଉଛି ନା କ'ଣ? ଏମିତିରେ ବି ମୁଁ ଆମିଷ ବେଶୀ ଖାଏନି, ସେଥିପାଇଁ ତମେ ନିଜକୁ ନିଜେ ସୁରକ୍ଷିତ ଭାବିପାର ଯେ ମୁଁ ତୁମକୁ ଖାଇବି ନାହିଁ। ଏହା କହି ସେ ଜୋର ଜୋରରେ ଠୋ ଠୋ ବାଜି ହସିବାକୁ ଲାଗିଥିଲା ଆଉ କହିବାକୁ ଲାଗିଲା କି ତମେ ମୋ ଭାଉଜ, ହେଲେ ନାହିଁ ତମେ ମୋ ସହିତ କଥା ହେଉଛ, ନାହିଁ କିଛି କହୁଛ। ମୁଁ ତ ବହୁତ ବୋର୍ ହୋଇସାରିଲାଣି। ମୋତେ ତ ଲାଗୁଛି କି ଭାଇ ବି ଏଇଥିପାଇଁ ହିଁ ଅନ୍ୟ ଦେଶକୁ ଚାଲି ଯାଇଥିବେ, କାହିଁକି ନା ତମେ ତାଙ୍କ ସହିତ ବି ଏମିତି ହିଁ ବ୍ୟବହାର କରୁଥିବ, ସେଥିପାଇଁ ସେ ତମଠୁ ପିଛା ଛଡ଼େଇ ଚାଲିଯାଇଥିବ। ତାର ଏମିତି କଥା ଶୁଣି ମୋ ସହିବା ଶକ୍ତି ପାର ହୋଇଯାଇଥିଲା। ମୁଁ କହିଲି କି ତମେ ନିଜ କାମରେ ଧ୍ୟାନ ଦେବ ତ ବେଶୀ ଭଲ ହେବ। ତମକୁ ଖାଇବା ମିଳୁଛି, ବାସ୍ ତାକୁ ଖାଇଦିଅ। ମୁଁ କେଉଁଠି ବସିଲି, କ'ଣ କରୁଛି, କ'ଣ ନ କରୁଛି, ସେ ବିଷୟରେ ତମର ଭାବିବାର କୌଣସି ଆବଶ୍ୟକ ନାହିଁ। ମୋତେ ରାଗରେ ଏସବୁ କହୁଥିବାର ଦେଖି ସେ ପୁଣି ଥରେ ହସିବାକୁ ଲାଗିଲା ଆଉ କହିଲା କି ଏମିତି କଥା ହୁଅନି, ମୁଁ ତୁମକୁ ଆଗରୁ ବି କହିସାରିଛି କି ତମେ ରାଗରେ ଆହୁରି ବି ସୁନ୍ଦର ଲାଗ। କାଶ ସୌରଭ ଭାଇ ଜାଗାରେ ଯଦି ମୁଁ ଥାଆନ୍ତି ତେବେ ତମ ସହିତ। ତା କଥା ଶୁଣି ମୋ ଦେହରେ ଯେମିତି ନିଆଁ ଲାଗିଯାଇଥିଲା। ମୁଁ କହିଲି କି ତମକୁ ଟିକେ ଲାଜ ଲାଗୁନି ଏମିତି କଥା କହିବା ପାଇଁ? ତ ସେ କହିବାକୁ ଲାଗିଲା କି କେମିତିକା ଲାଜ? ଆରେ ଦିଅର ଭାଉଜ ଭିତରେ ତ ବହୁତ ଥଟ୍ଟା ମଜା ଚାଲେ, ହେଲେ ତମେ ତ ବହୁତ ବୋରିଂ ଟାଇପ୍ର ଝିଅ। ଟିକେ ମୋ ସହିତ ସମୟ ବିତାଅ ତ ତେବେ ତମକୁ ବି ଜଣାପଡ଼ିବ ଯେ ଜୀବନ କେତେ ସୁନ୍ଦର। ଏହା କହି ସେ ଗୋଟେ ପରେ ଗୋଟେ ଗୁଣ୍ଡା ଭାତ ମୁହଁରେ ପୂରେଇ ଚାଲିଥିଲା। ମୁଁ ଖାଲି ତାକୁ ଆଶ୍ଚର୍ଯ୍ୟର ସହିତ ଦେଖି ଚାଲିଥିଲି। ମୁଁ କହିଲି କି ମୁଁ ସୌରଭଙ୍କ ସହିତ କଥା ହେବି, ସେ ହିଁ ତମକୁ ଶିଷ୍ଟାଚାର ଶିଖେଇବେ ଯେ ଭାଉଜଙ୍କ ସହିତ କେମିତି କଥା ହୁଅନ୍ତି। ମୋତେ ଲାଗୁଥିଲା କି ଏକଥାରେ ସେ ନିଜ ବ୍ୟବହାର ଟିକେ ସୁଧାରି ନେବ, ହେଲେ ଏମିତି ହେଲା ନାହିଁ। ତାକୁ ତ ଯେମିତି ମୋର କୌଣସି କଥାର ଚିନ୍ତା ହିଁ ନଥିଲା। ମୁଁ ଫୋନ୍ରେ ସୌରଭକୁ ମୁକେଶ ବିଷୟରେ ସବୁ କିଛି କହିଲି, ହେଲେ ସୌରଭ ବି ଅଜବ ମଣିଷ ଥିଲେ। ସେ କହିବାକୁ ଲାଗିଲେ କି ସେ ଏମିତି ବିଲକୁଲ ବି ନୁହେଁ। ତାଙ୍କୁ ଜଣା ନାହିଁ ନିଜ ଭାଇ ଉପରେ କାହିଁକି ଏତେ ଭରସା ଥିଲା। ଗୋଟେ ଦିନ ସନ୍ଧ୍ୟାରେ ଯେତେବେଳେ ମୁକେଶ ଘରକୁ ଆସିଲା ତ କହିବାକୁ ଲାଗିଲା କି ଶୁଣ, ମୋ ମୁଣ୍ଡ ବହୁତ ଜୋରରେ ବିନ୍ଧା ହେଉଛି, ତମେ ଏମିତି କର ଯେ ମୋ ମୁଣ୍ଡ ଟିକେ ହାଲକା ଭାବରେ ମସାଜ କରିଦିଅ, ତାପରେ ଯାଇ ମୁଁ ଖାଇବା ଖାଇବି। ମୋତେ ତା କଥାରେ ରାଗ ଆସିଗଲା। ତ ସେ ଏମିତି ଅଧିକାର ଜତେଇ କଥା ହେଉଥିଲା ଯେମିତି ସେ ମୋ ଦିଅର ନୁହେଁ, ବରଂ ସେ ମୋ ସ୍ୱାମୀ ଆଉ ମୁଁ ତା ସ୍ତ୍ରୀ। ଆଜି ପର୍ଯ୍ୟନ୍ତ ସେ କେବେ ବି ମୋତେ ଭାଉଜ କହି ଡାକିନଥିଲା। ମୁଁ କହିଲି କି ତମେ କୌଣସି ମେଡ଼ିସିନ ଖାଇନିଅ, ଆଉ ଯେତେବେଳେ କିଛି ସମୟ ପରେ ତୁମ ମୁଣ୍ଡବିନ୍ଧା ଭଲ ହୋଇଯିବ ସେତେବେଳେ ତୁମେ ଖାଇବା ଖାଇନେବ। ସେ ବି ଜିଦି କରିବାକୁ ଲାଗିଲା ଯେ ନା, ତମେ ହିଁ ମୋ ମୁଣ୍ଡ ମାଲିସ କରିଦେବ, ତେବେ ଯାଇ ମୋ ମୁଣ୍ଡବିନ୍ଧା ଭଲ ହେବ, ତେବେ ଯାଇ ମୁଁ ଖାଇବା ଖାଇବି, ନହେଲେ ସେମିତି ହିଁ ଉପାସ ଶୋଇପଡ଼ିବି। ବାଧ୍ୟ ହୋଇ ମୁଁ ତା ରୁମ୍କୁ ତେଲ ବୋତଲ ନେଇ ଚାଲିଗଲି ଆଉ ତା ମୁଣ୍ଡରେ ତେଲ ଦ୍ୱାରା ହାଲକା ହାତରେ ମସାଜ କରିବାକୁ ଲାଗିଲି। ସେ ଖଟ ଉପରେ ଶୋଇଥିଲା ଆଉ ମୁଁ ତା ପାଖରେ ବସି ତା ମୁଣ୍ଡ ମାଲିସ କରିଦେଉଥିଲି। ସେ ମୋତେ ବାରମ୍ବାର ଦେଖି ଚାଲିଥିଲା। ଗୋଟେ ଦୁଇଥର ମୋ ଆଖି ତା ଆଖିରେ ପଡ଼ିଲା ତ ତା ଆଖି ଭରପୁର ଦୁଷ୍ଟାମିରେ ଭରି ରହିଥିଲା। ମୋତେ ତାର ଏମିତି ଦେଖିବାରେ ବହୁତ ରାଗ ଆସୁଥିଲା। ମୁଁ କହିଲି କି ତମେ ଆରାମରେ ମସାଜ କରାଅ ଆଉ ନିଜ ଆଖି ତଳକୁ କର, ତମେ ମୋତେ ଏମିତି ବଡ଼ ବଡ଼ ଆଖିରେ ଚାହିଁକି କ'ଣ ଦେଖୁଛ? ମୋ କଥା ଶୁଣି ସେ ଜୋରରେ ହସିବାକୁ ଲାଗିଲା ଆଉ କହିବାକୁ ଲାଗିଲା କି ମୁଁ ଦେଖୁଛି କି ତମେ କେତେ ନିରୀହ ଆଉ କେତେ ସୁନ୍ଦର। ତମକୁ ଦେଖିବା ମାତ୍ରକେ ମୋ ହୃଦୟ ମୋ କାବୁରେ ରୁହେ ନାହିଁ। ମୁଁ ରାଗରେ ତେଲ ବୋତଲ ସେଇଠି ରଖିଦେଲି ଆଉ ନିଜ ରୁମ୍କୁ ଚାଲି ଆସିଲି। ପଛପଟରୁ ମୋତେ ତା ହସ ଶୁଭାଗଲା। ସେ କହିଲା କି ଆରେ ମୁଁ ତ ମଜାକ କରୁଥିଲି, ହେଲେ ତମେ ତ ରାଗିଗଲ। ମସାଜ କରିଦିଅ, ସତରେ ବହୁତ ମଜା ଆସୁଥିଲା। ମୁଁ ତାର କୌଣସି କଥା ଶୁଣିଲି ନାହିଁ ଆଉ ରୁମ୍ରୁ ବାହାରକୁ ଚାଲି ଆସିଲି। କବାଟ ବନ୍ଦ କରିବା ପୂର୍ବରୁ ମୁଁ ତାକୁ କହିଲି କି ମୁଁ ଖାଇବା ବାଢ଼ି ଡାଇନିଂ ଟେବୁଲ ଉପରେ ରଖିଦେଇଛି, ତମେ ଖାଇଦେବ, ମୁଁ ଶୋଇବାକୁ ଯାଉଛି। ମୁଁ ନିଜ ରୁମ୍କୁ ଆସି କବାଟ ବନ୍ଦ କରି ଖଟ ଉପରେ ଗଡ଼ି ପଡ଼ିଲି, ଯେତେବେଳେ କି ମୋ କାନ ବାହାର ଆଡ଼କୁ ଲାଗି ରହିଥିଲା ଯେ ଜଣା ନାହିଁ କି ସେ ଖାଇବା ଖାଇବ ନା ସେମିତି ହିଁ ଶୋଇପଡ଼ିବ। ମୁଁ ତାକୁ ହଜାରେ ଘୃଣା କରେ ପଛେ, ହେଲେ ମୁଁ ଚାହୁଁନଥିଲି କି ସେ ଭୋକ ଉପାସରେ ଶୋଉ ବୋଲି, ସେଥିପାଇଁ ମୋ କାନ ବାହାରେ ଲାଖି ରହିଥିଲା। ପାଖାପାଖି ଅଧଘଣ୍ଟା ପରେ ମୋତେ ବାହାରୁ ବାସନ ଖଡ଼ଖଡ଼ ହେବାର ଶବ୍ଦ ଶୁଣାଯାଇଥିଲା ଆଉ ମୋ ମନକୁ ଟିକେ ଶାନ୍ତି ମିଳିଯାଇଥିଲା ଆଉ ମୁଁ ଆରାମରେ ଶୋଇପଡ଼ିଥିଲି। ରାତିର ଜଣା ନାହିଁ କେଉଁ ପ୍ରହର ଥିଲା, ଯେତେବେଳେ କି ମୋତେ ବହୁତ ଅଜବ ଶବ୍ଦ ଶୁଣିବାକୁ ମିଳିଥିଲା ଆଉ ଏ ଶବ୍ଦ ପାଇଁ ମୋ ଆଖି ଖୋଲି ଯାଇଥିଲା। ମୋତେ ଲାଗିଲା କି ଯେମିତି ମୋ ରୁମ୍ର ବାଲକୁନିରେ କେହି ଉପସ୍ଥିତ ଅଛି। ମୋତେ କାହାର ଚାଲିବାର ଶବ୍ଦ ସଫା ସଫା ଅନୁଭବ ହେଉଥିଲା। ମୁଁ ଏକଦମ ହଡ଼ବଡ଼େଇ ଉଠି ଯାଇଥିଲି। ମୁଁ ଥର ଥର ହାତରେ ଯେତେବେଳେ ପରଦା ଉଠେଇ ଦେଖିଲି ତ ସେଠି ଦୁଇ ଜଣ ଲୋକ ଥିଲେ। ଦୁଇ ଜଣଙ୍କ ହାତରେ ବନ୍ଧୁକ ଥିଲା। ଏସବୁ ଦେଖି ମୋ ହୃଦୟ ଧକ୍ ଧକ୍ ହେବା ଭୁଲି ଯାଇଥିଲା। ମାନେ ଆମ ଘରକୁ ଚୋର ପଶି ଆସିଥିଲେ। ଚୋରମାନେ ରୁମ୍ର ବାଲକୁନିରେ ଥିଲେ ଆଉ ଆମ ବାଲକୁନିର କବାଟ ମୋ ରୁମ୍ ଭିତରକୁ ଖୋଲୁଥିଲା ଆଉ ଚୋର କବାଟ ସାମ୍ନାରେ ଛିଡ଼ା ହୋଇଥିଲେ। ସେମାନେ କିଛି କ୍ଷଣ ଭିତରେ କବାଟ ଖୋଲି ଭିତରକୁ ଆସିପାରିଥାନ୍ତେ। ମୋର ମନ ନଥିଲା କି କବାଟ ଭିତରୁ ବନ୍ଦ ଥିଲା ନା ଖୋଲା, ଆଉ ମୋ ପାଖରେ ଏତେ ସମୟ ନଥିଲା ଯେ ମୁଁ ଯାଇକି ଚେକ୍ କରିପାରିଥାନ୍ତି ଯେ କବାଟ ଭିତରୁ ଖୋଲା ଅଛି ନା ବନ୍ଦ। ଯଦି ମୁଁ କବାଟ ପାଖକୁ ଯାଇଥାନ୍ତି, ତେବେ ଚୋରମାନେ ଭିତରକୁ ଆସି ମୋତେ ଧରି ନେଇଥାନ୍ତେ। ମୁଁ ଏହା ଉଚିତ ମନେ କରିଲି ଆଉ ମୁଁ ମୋ ରୁମ୍ର କବାଟ ଖୋଲି ବାହାରକୁ ଦୌଡ଼ିବାକୁ ଲାଗିଲି। ରୁମ୍ରୁ ବାହାରକୁ ବାହାରିବା ପରେ ମୁଁ ସେ ରୁମ୍ର କବାଟ ବାହାର ପଟୁ ବନ୍ଦ କରିଦେଇଥିଲି। ହେଲେ ଏହା ମୋର ଭୁଲ ଧାରଣା ଥିଲା, କାହିଁକିନା ମୋ ରୁମ୍ରେ ଝରକା ଥିଲା ଆଉ ସେ ଝରକାକୁ ଭିତରୁ ଖୋଲି କବାଟ ଲକ୍ ବାହାରୁ ବହୁତ ସହଜରେ ଖୋଲା ଯାଇପାରିଥାନ୍ତା। ମୁଁ ଜଲ୍ଦି ଜଲ୍ଦିରେ ମୁକେଶର ରୁମ୍ର କବାଟ ବାଡ଼େଇବାକୁ ଲାଗିଲି। ସେ ବି ଗଭୀର ନିଦରୁ ଉଠିଗଲା ଆଉ ବହୁତ କଷ୍ଟରେ ଆଖି ମଳି ମଳି ମୋତେ ଆଶ୍ଚର୍ଯ୍ୟର ସହିତ ଦେଖିବାକୁ ଲାଗିଲା। ମୋର ଏମିତି ଅବସ୍ଥା ଦେଖି ମୋତେ ପଚାରିବାକୁ ଲାଗିଲା କି କ'ଣ ହେଇଛି? ମୁଁ ତାକୁ ତୁରନ୍ତ ପଛକୁ ଠେଲି ଦେଇ ତା ରୁମ୍କୁ ଚାଲି ଆସିଲି। ମୁଁ ତା ରୁମ୍ର କବାଟ ଭିତରୁ ବନ୍ଦ କରିଦେଲି। ଏହା ଦେଖି ସେ ବହୁତ ଆଶ୍ଚର୍ଯ୍ୟ ଥିଲା। ମୋ ଅବସ୍ଥା ବିଲକୁଲ ବି ଭଲ ନଥିଲା। ଡର ଯୋଗୁଁ ମୁଁ କିଛି କହିପାରୁନଥିଲି। ମୁଁ ତାକୁ ବହୁତ କଷ୍ଟରେ କହିଲି କି ମୋ ରୁମ୍ରେ ଚୋର। ମୁଁ କେବଳ ସେତିକି ହିଁ କହିଥିଲି, ଯେତେବେଳେ କି ରୁମ୍ର କବାଟ ଠକ୍ ଠକ୍ ହେବାକୁ ଲାଗିଲା। ଏହା ଶୁଣି ମୋର ଜୀବିତ ଥିବା ସାହସ ମଧ୍ୟ ମରିସାରିଥିଲା। ନିଜ ରୁମ୍ରେ ଠକ୍ ଠକ୍ ହେବାର ଶବ୍ଦ ଶୁଣି ମୁକେଶ ବି ଡରିଯାଇଥିଲା। ହେଲେ ମୋର ଅବସ୍ଥା ତ ଏମିତି ଥିଲା ଯେମିତିକି ମୋ ହୃଦୟ ଧକ୍ ଧକ୍ ହେବା ଭୁଲି ଯାଇଥିଲା। ଆଉ ତାପରେ ଜଣା ନାହିଁ କ'ଣ ହେଲା, ଡର ଯୋଗୁଁ ମୁଁ ତାକୁ ଜୋରରେ କୁଣ୍ଢେଇ ଧରିଲି ଆଉ ତା ଅଣ୍ଟାକୁ ଦୁଇ ହାତରେ ଜାବୁଡ଼ି ଧରିନେଲି। ମୁଁ କହିଲି କି ବାହାରେ ଚୋର ଅଛନ୍ତି, ଏମାନେ ହିଁ ମୋ ରୁମ୍ରେ ଥିଲେ, ମୋତେ ବହୁତ ଡର ଲାଗୁଛି। ଡର ଯୋଗୁଁ ମୋତେ ଏମିତି ଲାଗିଥିଲା ଯେମିତି ମୋ ଜୀବନ ଚାଲିଯିବ। ମୋତେ ମୋର ଏ ଭୁଲର ବିଲକୁଲ ବି ଅନୁଭବ ନଥିଲା ଯେ ମୁଁ କ'ଣ କରୁଛି। ମୁଁ ଜୋରରେ ମୁକେଶର ଅଣ୍ଟାକୁ ଜାବୁଡ଼ି ଧରିଥିଲି ଆଉ ତା ଛାତିରେ ଲାଗି ଡରରେ ଥରୁଥିଲି। ବୋଧେ ମୁଁ ବହୁତ ଡରି ଯାଇଥିଲି। ତାପରେ ରୁମ୍ର କବାଟ ଆଉ ଥରେ ଠକ୍ ଠକ୍ ହେବାକୁ ଲାଗିଲା। ବାହାରେ ଯିଏ ବି ଥିଲା ସେ କହିବାକୁ ଲାଗିଲା କି କବାଟ ଖୋଲ। ମୁଁ ମୁକେଶକୁ କହିଲି କି କବାଟ ଖୋଲିବ ନାହିଁ, ନହେଲେ ଏମାନେ ଆମ ଦୁଇ ଜଣଙ୍କୁ ମାରିଦେବେ। ମୁଁ ସେମାନଙ୍କ ହାତରେ ବନ୍ଧୁକ ଦେଖିଛି। ମୁଁ ତା ଛାତିରେ ଲାଗି ରହି ଏସବୁ କହୁଥିଲି। ସେ ମୋତେ କହିବାକୁ ଲାଗିଲା କି ତମେ ଚିନ୍ତା କରନି, ଏମାନେ ଭିତରକୁ ଆସିପାରିବେ ନାହିଁ, କବାଟ ଭିତରୁ ବନ୍ଦ ଅଛି। ସେ ମୋତେ ନିଜଠୁ ଅଲଗା କରିବାକୁ ଚାହିଁଲା, ହେଲେ ମୁଁ ଡର ଯୋଗୁଁ ତାକୁ ଜାବୁଡ଼ି ଧରିଥିଲି। ସେ ମୋତେ ନିଜ ସହିତ ଖଟ ପର୍ଯ୍ୟନ୍ତ ନେଇ ଆସିଲା ଆଉ ତାପରେ ମୋତେ ଖଟ ଉପରେ ବସେଇଦେଲା ଆଉ ନିଜେ ବି ମୋ ପାଖରେ ବସିଗଲା। କହିବାକୁ ଲାଗିଲା କି ଡର ନାହିଁ, ମୁଁ ଅଛି ନା। କବାଟ ପୁଣି ଥରେ ଠକ୍ ଠକ୍ ହେବାକୁ ଲାଗିଥିଲା। ଏଥର କିନ୍ତୁ ବହୁତ ବଡ଼ ପାଟିରେ ଜଣେ ଲୋକ କହିଲା କି କବାଟ ଖୋଲ, ନହେଲେ ଆମେ କବାଟ ଭାଙ୍ଗିଦେବୁ। ଏହା ଶୁଣି ମୁଁ ତା ହାତକୁ ମୋ ଦୁଇ ହାତରେ ଜାବୁଡ଼ି ଧରିଲି। ବୋଧେ ଆମ ଭାଗ୍ୟ ଖରାପ ଥିଲା ଯେ ଆମ ଦୁଇ ଜଣଙ୍କ ଫୋନ୍ ହିଁ ଆମ ପାଖରେ ନଥିଲା। ମୁଁ ଜଲ୍ଦି ଜଲ୍ଦିରେ ଆସିବା ବେଳେ ମୋ ଫୋନ୍ ନିଜ ରୁମ୍ରେ ଛାଡ଼ି ଦେଇ ଆସିଥିଲି ଆଉ ମୁକେଶ ନିଜ ଫୋନ୍ ବାହାର ହଲ୍ରେ ଫୋନ୍କୁ ଚାର୍ଜିଂରେ ଲଗେଇଥିଲା, କାହିଁକି ନା ମୁକେଶ ରୁମ୍ରେ ବୋର୍ଡ଼ ତ ଥିଲା, ହେଲେ ଫୋନ୍ ରଖିବା ପାଇଁ କୌଣସି ଜାଗା ନଥିଲା। ସେଥିପାଇଁ ଶୋଇବା ପୂର୍ବରୁ ମୁକେଶ ନିଜ ଫୋନ୍କୁ ହଲ୍ରେ ଚାର୍ଜ ଲଗେଇ ଦେଉଥିଲା। ମୁଁ କହିଲି କି ତମେ ବାହାରକୁ ଯିବ ନାହିଁ, ତ ସେ କହିବାକୁ ଲାଗିଲା କି ଏମାନେ ମୋର କିଛି ବି କରିପାରିବେ ନାହିଁ, ମୋ ହାତ ଛାଡ଼। ଏହା କହି ସେ ମୋ ହାତରୁ ନିଜ ହାତକୁ ଛଡ଼େଇ ନେଲା। ଏହାପରେ ସେ ଏକ ଥାକରୁ ବନ୍ଧୁକ ବାହାର କରିଲା। ଏହା ଦେଖି ମୋ ହୃଦୟ ଧକ୍ ଧକ୍ ହେବା ଭୁଲି ଯାଇଥିଲା। ମୋତେ ଏହା ଡର ଲାଗୁଥିଲା କି ଯେମିତି ସେମାନେ ନିଜ ନିଜ ଭିତରେ ଝଗଡ଼ା ନ କରନ୍ତୁ, ଯେମିତି ସେ ଚୋରମାନେ ମୁକେଶକୁ ଗୁଳି ମାରି ନ ଦିଅନ୍ତୁ। ସେଥିପାଇଁ ତୁରନ୍ତ ହିଁ ମୁଁ ମୁକେଶ ପାଖକୁ ଚାଲି ଆସିଲି। ମୁଁ କହିଲି କି ତମେ ଏ କ'ଣ କରୁଛ? ତ ସେ କହିବାକୁ ଲାଗିଲା ଯେ ମୁଁ କ'ଣ କୌଣସି ଡରୁଆ ନା କ'ଣ? ମୋତେ ତାଙ୍କ ହାତ ଗୋଡ଼ ଭାଙ୍ଗିବା ଭଲ ଭାବରେ ଜଣାଅଛି, ବାସ୍ ତମେ ଖାଲି ରୁମ୍ରୁ ବାହାରକୁ ବାହାରିବ ନାହିଁ। ମୁଁ କାନ୍ଦିବାକୁ ଲାଗିଲି ଆଉ ତାକୁ କହିବାକୁ ଲାଗିଲି କି ଦୟାକରି ତମେ ବାହାରକୁ ଯାଅ ନାହିଁ, ଏମିତି ନ ହୁଏ ଯେ ଯେମିତି ସେମାନେ ତମକୁ ମାରିଦିଅନ୍ତୁ। ସେ କହିବାକୁ ଲାଗିଲା କି ତମେ ଚିନ୍ତିତ ହୁଅ ନାହିଁ, କାହିଁକି ନା ଯଦି ଆମେ ଏଇଠି ଏମିତି ରୁମ୍ ଭିତରେ ବସି ରହିବା ତେବେ ବି ସେମାନେ କବାଟ ଭାଙ୍ଗି ଭିତରକୁ ନିଶ୍ଚିନ୍ତ ଭାବରେ ଚାଲି ଆସିବେ। ସେଥିପାଇଁ ଆମକୁ ସାହସ ଦେଖାଇବାକୁ ହେବ। ମୋତେ ଲଢ଼ିବା ବି ଆସେ ଆଉ ଗୁଳି ଚଲାଇବା ବି ଆସେ। ଏହା କହି ସେ ରୁମ୍ରୁ ବାହାରକୁ ଚାଲିଗଲା। ମୁଁ ରୁମ୍ର କବାଟ ଭିତରୁ ବନ୍ଦ କରିଦେଲି। ତାପରେ ମୋତେ ବାହାରରୁ ଯୁକ୍ତିତର୍କ ଏବଂ ଚିତ୍କାର ପାଟିତୁଣ୍ଡର ଶବ୍ଦ ଶୁଣାଯାଉଥିଲା। ଡରରେ ମୋ ପୁରା ଶରୀର ଥରିଯାଉଥିଲା। ଏମିତି ଲାଗୁଥିଲା ଯେମିତି ସେମାନେ ପରସ୍ପର ସହିତ ମାଡ଼ଗୋଳ ହେଉଛନ୍ତି। ମୋ ହୃଦୟ ଏମିତି ଭାବରେ ଧକ୍ ଧକ୍ ହେଉଥିଲା ଯେମିତି କୌଣସି ଟ୍ରେନ୍ ଗାଡ଼ି ବହୁତ ସ୍ପିଡ୍ରେ ମୋତେ ଅତିକ୍ରମ କରି ଚାଲିଯାଉଛି। ମୋ ଓଠ ଶୁଖିଲା ହୋଇଯାଇଥିଲା, ମୋ ଚେହେରାର ରଙ୍ଗ ଫିକା ପଡ଼ିଯାଇଥିଲା। ମୁଁ ମୋର ଦୁଇ ହାତର ପାପୁଲିକୁ ମୁଠା କରି ଖଟ ଉପରେ ବସି ରହିଥିଲି ଆଉ ବହୁତ ଜୋରରେ ଥରୁଥିଲି ଆଉ ଭାବୁଥିଲି କି ଯେ ଯଦି ମୁକେଶର କିଛି ବି ହୋଇଗଲା ତ ଏମାନେ ମୋ ସହିତ କ'ଣ କରିବେ। ଡର ଯୋଗୁଁ ମୋ ଅବସ୍ଥା ଖରାପ ହୋଇଯାଇଥିଲା। ମୋତେ ଲାଗିଲା କି ଯେମିତି ମୁଁ ଅଣନିଶ୍ୱାସ ହୋଇଯାଉଛି। ଆଉ ସେତେବେଳେ ମୋତେ ଅଚାନକ ଗୁଳି ଫୁଟିବାର ଶବ୍ଦ ଶୁଣାଯାଇଥିଲା। ମୁଁ ଜାଣିନଥିଲି କି କେତେବେଳେ ଆଉ କେମିତି, ହେଲେ ମୁଁ ମୋ ହୋସ୍ ଦୁନିଆରୁ ଯେମିତି କୁଆଡ଼େ ହଜିଯାଉଥିଲି। ବୋଧେ ଡର ଯୋଗୁଁ ମୁଁ ବେହୋସ ହୋଇଯାଇଥିଲି। ମୋ ଆଖି ଚଢ଼େଇମାନଙ୍କର ଚିଁ ଚିଁ ଶବ୍ଦରେ ଖୋଲିଥିଲା।
ସଡନ୍ ମୁଁ ଉଠିକି ବସି ପଡ଼ିଲି ତ ଦେଖିଲି କି ମୁଁ ମୁକେଶର ଖଟ ଉପରେ ଶୋଇଥିଲି। ମୋ କେଶ ମଧ୍ୟ ଅସଜଡ଼ା ଥିଲା। ହେଲେ ମୁଁ ଏକୁଟିଆ ହିଁ ସେ ରୁମ୍ରେ ଥିଲି। ହେଲେ ମୁଁ ବୁଝିପାରୁନଥିଲି କି ମୁଁ ସେ ଖଟ ଉପରକୁ ଆସିଲି କେମିତି। ତାପରେ ଅଚାନକ ମୋର କାଲି ରାତିର ଦୁର୍ଘଟଣା ବିଷୟରେ ମନେ ପଡ଼ିଗଲା, ଯାହାକୁ ମନେ ପକାଇବା ମାତ୍ରକେ ମୋ ହୋସ୍ ଉଡ଼ିଯାଉଥିଲା। ମୋତେ ତ ଏହା ବି ଜଣାନଥିଲା କି ବାହାରେ କ'ଣ ହୋଇଥିଲା। ମୁଁ ତୁରନ୍ତ ତା ରୁମ୍ରୁ ବାହାରକୁ ଆସିଲି ତ ମୁକେଶ ସୋଫା ଉପରେ ବସି ସିଗାରେଟ୍ ଟାଣୁଥିଲା। ତା ହାତରେ ବ୍ୟାଣ୍ଡେଜ୍ ବନ୍ଧା ହୋଇଥିଲା ଆଉ ମୁଣ୍ଡରେ କ୍ଷତ ଦାଗ ମଧ୍ୟ ଥିଲା। ଏହା ଦେଖି ମୁଁ ତା ପାଖକୁ ଆସିଗଲି। ମୁଁ କହିଲି କି ତମେ ଏଠି, ଆଉ ସେମାନେ? ତ ମୁକେଶ କହିଲା କି ସେମାନଙ୍କୁ ପୋଲିସ ଧରି ନେଇଯାଇଛି, ସେମାନେ ଏବେ ପୋଲିସ କବଳରେ ଅଛନ୍ତି। ଏହା କହି ସେ ମୋ ଠାରୁ ତା ନିଜ ନଜର ଚୋରେଇବାକୁ ଲାଗିଥିଲା। ମୁଁ କହିଲି କି ତମ ହାତରେ କ'ଣ ହେଇଛି? ତ ସେ କହିବାକୁ ଲାଗିଲା କି ଝଗଡ଼ା ହେବା ସମୟରେ ସେମାନେ ମୋ ଉପରକୁ ଗୁଳି ଚଲେଇ ଦେଇଥିଲେ, ହେଲେ ତାହା ମୋ କାନ୍ଧରେ ଟିକେ ବାଜି ଚାଲି ଯାଇଥିଲା। ସେଥିପାଇଁ ମୁଁ ହସ୍ପିଟାଲକୁ ଯାଇ ବ୍ୟାଣ୍ଡେଜ୍ କରିକି ଆସିଛି। ତମେ ବୋଧେ ବେହୋସ ହୋଇଯାଇଥିଲ, ସେଥିପାଇଁ ତମକୁ କିଛି ବି ଜଣା ନାହିଁ। ହେଲେ ଏବେ ତମେ ବିଲକୁଲ ଚିନ୍ତା କର ନାହିଁ, ଏବେ ସବୁକିଛି ଠିକ୍ ଅଛି। ସେ ମୋଠୁ ଆଖି ତଳକୁ କରି କଥା ହେଉଥିଲା। ମୁଁ ବି ଭଗବାନଙ୍କୁ ଧନ୍ୟବାଦ ଜଣାଇଲି ଯେ ମୁକେଶର କିଛି ବି ହୋଇନି ଆଉ ସେମାନେ ପୋଲିସ କବଳରେ ଅଛନ୍ତି। ହେଲେ ସେଦିନ ପରଠୁ ମୁଁ ବହୁତ ଡରି ଯାଇଥିଲି। ଜଣା ନାହିଁ କାହିଁକି ମୁକେଶ ବି ଚୁପଚାପ ରହୁଥିଲା। ଏବେ ସେ ଦୁଷ୍ଟାମି କଥା, କଥା କଥାରେ ହସିବା, ମୋ ସହିତ ଥଟ୍ଟାମଜା କରିବା ବିଲକୁଲ ବନ୍ଦ କରିସାରିଥିଲା। ମୁକେଶକୁ ମୁଁ ଯେମିତି ଭାବୁଥିଲି, ସେ ବିଲକୁଲ ବି ସେମିତି ନଥିଲା। ଆଉ ଏବେ ତ ସେ ବହୁତ ସଂଯତ ହୋଇଯାଇଥିଲା। ମୋ ସହିତ ବେଶୀ କଥା ବି ହେଉନଥିଲା। ଜଣା ନାହିଁ କାହିଁକି, ହେଲେ ସେ ବହୁତ ଅଧିକା ସିଗାରେଟ୍ ଟାଣୁଥିଲା। ମୁଁ ତା ସାମ୍ନାରେ ଖାଇବା ରଖୁଥିଲି ତ ସେ କୌଣସି ଗଭୀର ଚିନ୍ତାରେ ବୁଡ଼ି ରହୁଥିଲା। ମୁଁ 2-3 ଥର ମନେ ପକାଇବା ପରେ ଯାଇ ଖାଇବା ଖାଉଥିଲା। ଏକଥାକୁ କେବଳ ଗୋଟେ ମାସ ହିଁ ବିତିଥିଲା, ଯେତେବେଳେ କି ମୋ ଦେହ ଖରାପ ରହିବାକୁ ଲାଗିଥିଲା। ଆଉ ଗୋଟେ ଦିନ ତ ମୋ ମୁଣ୍ଡ ଏମିତି ବୁଲେଇ ଦେଉଥିଲା ଯେମିତି ମୁଁ ତଳେ ପଡ଼ିବାକୁ ହିଁ ଯାଉଥିଲି, ଯେତେବେଳେ କି ମୁକେଶ ମୋତେ ନିଜ ହାତରେ ଧରି ନେଇଥିଲେ। ଯଦି ସେତେବେଳେ ମୁକେଶ ମୋତେ ସାହାରା ନ ଦେଇଥାନ୍ତେ, ତେବେ ମୋ ମୁଣ୍ଡ ଟେବୁଲରେ ଯାଇ ପିଟି ହୋଇଯାଇଥାନ୍ତା ଆଉ ମୋ ମୁଣ୍ଡରେ ବହୁତ ଆଘାତ ଲାଗିଯାଇଥାନ୍ତା। ମୁକେଶ ମୋତେ ସାହାରା ଦେଇ ସୋଫା ଉପରେ ବସେଇଲା ଆଉ କହିବାକୁ ଲାଗିଲା କି ତମେ ନିଜର ବିଲକୁଲ ବି ଧ୍ୟାନ ରଖୁନ, ନିଜର ଧ୍ୟାନ ରଖ, ଦେଖ କେମିତି ଫିକା ପଡ଼ିଗଲଣି, ବୋଧେ କମଜୋରି ଆଉ ଦୁର୍ବଳ ହେବା ଯୋଗୁଁ ମୁଣ୍ଡ ବୁଲେଇ ଦେଇଥିବ। ମୁକେଶ ହିଁ ମୋତେ ଡାକ୍ତରଙ୍କ ପାଖକୁ ନେଇକି ଯାଇଥିଲା। ହେଲେ ମୁଁ ଡାକ୍ତରଙ୍କ କ୍ୟାବିନକୁ ଏକୁଟିଆ ହିଁ ଯାଇଥିଲି। ଡାକ୍ତର ମୋର କିଛି ଟେଷ୍ଟ କରେଇଥିଲେ, ତା ରିପୋର୍ଟ ବି ତୁରନ୍ତ ଆସିଯାଇଥିଲା। ହେଲେ ଯେମିତି ହିଁ ସେ ରିପୋର୍ଟ ଆସିଲା ତ ତାହା ମୋ ହୋସ୍ ଉଡ଼େଇ ଦେଇଥିଲା। ସେ ଡାକ୍ତର କହିବାକୁ ଲାଗିଲେ କି ତମେ ଗର୍ଭବତୀ ଅଛ। ଏହା ଶୁଣି ମୋ ମୁଣ୍ଡ ଘୁରେଇ ଦେଇଥିଲା, କାହିଁକି ନା ମୋ ସ୍ୱାମୀ ତ ପୂର୍ବ 3-4 ମାସରୁ ମୋ ସହିତ ନଥିଲେ। ଆଉ ସବୁଠୁ ବଡ଼ କଥା ଯେ ମୋ ସ୍ୱାମୀ ତ ଆଜି ପର୍ଯ୍ୟନ୍ତ ମୋତେ ଛୁଇଁ ବି ନଥିଲେ। ତ ୟା ମାନେ ମୁକେଶ ହିଁ ମୋ ସହିତ, ହେଲେ କେବେ ଆଉ କେମିତି? ମୋର ତ ବିଲକୁଲ ବି ମନେ ପଡ଼ୁନଥିଲା। ମୋ ମସ୍ତିଷ୍କ ବିଲକୁଲ ଖାଲି ହୋଇସାରିଥିଲା। ମୁଁ ଭାବି ଭାବି ଚିନ୍ତିତ ହେଉଥିଲି ଯେ ସେ ମୋ ସହିତ ଏମିତି କେତେବେଳେ କଲା, କାହିଁକି ନା ନା ହିଁ ମୁଁ କୌଣସି ନିଶା ଔଷଧ ଖାଉଥିଲି, ନା ହିଁ ମୋତେ ସେ ସେମିତି କିଛି ବି ନିଶା ଜିନିଷ ଦିଆଯାଉଥିଲା। ତାପରେ ମୁଁ ଗର୍ଭବତୀ? ମୋର ମନେ ପଡ଼ିଲା କି ଯେଉଁଦିନ ଆମ ଘରକୁ ଚୋର ପଶି ଆସିଥିଲେ, ସେଦିନ ମୁଁ ଡର ପାଇଁ ବେହୋସ ହୋଇଯାଇଥିଲି। ଆଉ ସେବେଠୁ ମୁକେଶର ଚାଲିଚଳନ, ଆଚାର ବ୍ୟବହାର ବି ବିଲକୁଲ ବଦଳି ଯାଇଥିଲା। ସେ ନିଜ ଭିତରେ ମଗ୍ନ ରହୁଥିଲା ଆଉ ବିଲକୁଲ ନୀରବ ହୋଇଯାଇଥିଲା। ସେଦିନ ରାତିରେ ଆଉ ମୁକେଶ ମୋ ସହିତ, ଏଇ ଭାବନା ତ ମୋ ହୋସ୍ ଉଡ଼େଇ ଦେଇଥିଲା। ସେ ମୋ ବେହୋସ ହେବାର ଫାଇଦା ଉଠେଇଥିଲା, ତାହା ବି ପୁଣି ସେ ସମୟରେ ଯେତେବେଳେ କି ମୋତେ ତା ସାହାରାର ଆବଶ୍ୟକ ଥିଲା। ମୁଁ ମୋ ଝରୁଥିବା ଲୁହକୁ ପୋଛିଲି ଆଉ ଡାକ୍ତରଙ୍କ କ୍ୟାବିନରୁ ବାହାରକୁ ଚାଲି ଆସିଲି। ସେ ସାମ୍ନାରେ ହିଁ ବସିଥିଲା। ମୋତେ ଦେଖି ମୋ ପାଖକୁ ଆସିଗଲା ଆଉ କହିବାକୁ ଲାଗିଲା କି କ'ଣ ହେଇଛି, ଡାକ୍ତର କ'ଣ କହିଲେ? ମୁଁ ତାକୁ କ'ଣ ବା ଉତ୍ତର ଦେଇଥାନ୍ତି? ମୁଁ ତାକୁ କିଛି ବି କହିଲି ନାହିଁ। ମୁଁ ଭାବିଲି କି ଘରକୁ ଯାଇ ତାକୁ ପଚାରିବି ଯେ ସେ ମୋ ସହିତ ଏମିତି କାହିଁକି କରିଲା। ମୁଁ ତ ତା ବଡ଼ ଭାଇର ସ୍ତ୍ରୀ ଥିଲି, ଏମିତି ସବୁ କରିବା ବେଳେ ତାକୁ ଟିକେ ଲାଜ ଲାଗିଲାନି? ହେଲେ ଘରକୁ ଆସି ମୋର ତ ଯେମିତି ହୋସ୍ ଉଡ଼ି ଯାଇଥିଲା। ସାମ୍ନାରେ ସୌରଭ ଛିଡ଼ା ହୋଇ ହସୁଥିଲେ ଆଉ କହୁଥିଲେ କି କେମିତି ଲାଗିଲା ମୋ ସରପ୍ରାଇଜ୍? ମୁଁ ତାଙ୍କୁ ଦେଖି ସ୍ତବ୍ଧ ହୋଇଯାଇଥିଲି। ମୋ ସ୍ପନ୍ଦନ ଅଟକି ଯାଇଥିଲା। ହେଲେ ମୁଁ ଦେଖିଲି କି ସୌରଭକୁ ଦେଖି ମୁକେଶ ବହୁତ ଚିନ୍ତିତ ହୋଇଯାଇଥିଲା। ମୁଁ ସୌରଭଙ୍କ ପାଖକୁ ଚାଲିଗଲି। ସେ ସମୟରେ ମୁଁ ଭିତରୁ ଏମିତି ଭାବରେ ଦୁଃଖୀ ଏବଂ ଭାଙ୍ଗି ସାରିଥିଲି ଯେ ମୁଁ କିଛି ବି ବୁଝିପାରୁନଥିଲି ଯେ ମୁଁ କ'ଣ କରିବି। ମୁଁ ସୌରଭକୁ ଧରି କାନ୍ଦିବାକୁ ଲାଗିଲି ଯେ ତାଙ୍କୁ ମୁଁ କେମିତି କହିବି କି ତାଙ୍କ ଭାଇ ମୋତେ ବର୍ବାଦ କରିଦେଇଛି ବୋଲି। ମୁଁ ତ ବିପଦ ସମୟରେ ତା ପାଖକୁ ଏଇଥିପାଇଁ ଯାଇଥିଲି ଯେ ମୋତେ ଲାଗୁଥିଲା କି ସେ ମୋତେ ସାହାରା ଦେବ। ହେଲେ ମୁଁ ଜାଣିନଥିଲି କି ସେ ମୋର ସର୍ବନାଶ କରିଦେବ ବୋଲି। ସୌରଭ ମୋ ମୁଣ୍ଡକୁ ଆଉଁସିବାକୁ ଲାଗିଲେ ଆଉ କହିଲେ କି ମୁଁ ତ ଆସିସାରିଛି, ତମକୁ ତ ଖୁସି ହେବା ଉଚିତ, ହେଲେ ତମେ କାନ୍ଦୁଛ କାହିଁକି? ହେଲେ ତା ପର ମୁହୂର୍ତ୍ତରେ ଯାହା ହେଲା, ମୋତେ ଲାଗିଲା କି ଆକାଶ ପାତାଳ ଯେମିତି ମୋ ଆଖି ସାମ୍ନାରେ ଏକାଠି ହୋଇଯାଇଛନ୍ତି। କାହିଁକି ନା କିଛି ସମୟ ପରେ ମୁକେଶ ବି ସୌରଭଙ୍କ ପାଖକୁ ଆସିଗଲା। ହେଲେ ତାପରେ ସେ ଯେଉଁ ବ୍ୟବହାର କରିଲା, ମୁଁ ବିଲକୁଲ ଚମକି ପଡ଼ିଲି। ସେ ମୋ ହାତକୁ ଧରିଲା।
ଆଉ ଗୋଟେ ଝଟକାରେ ମୋତେ ସୌରଭଠୁ ଅଲଗା କରିଦେଲା। ଏହା ଦେଖି ସୌରଭ ବି ଆଶ୍ଚର୍ଯ୍ୟ ଥିଲେ। ମୋତେ ସୌରଭଙ୍କଠୁ ପଛକୁ କରି ମୁକେଶ କହିବାକୁ ଲାଗିଲା କି ଦୂରେଇ ରୁହ। ଏଥିରେ ମୁକେଶର କହିବାର ଅନ୍ଦାଜ ବିଲକୁଲ କଡ଼ା ସ୍ୱଭାବର ଥିଲା। ସୌରଭ ରାଗରେ କହିଲେ କି ଏ କେମିତିକା ବ୍ୟବହାର? ଇଏ ତୁ କ'ଣ କହୁଛୁ? ତୁ ଏମିତି ବ୍ୟବହାର କେମିତି କରିପାରୁଛୁ? ଆଉ ତାପରେ ମୁକେଶ ଯେଉଁ କଥା କହିଲା, ତାକୁ ଶୁଣିବା ପରେ ମୋର ତ ଯେମିତି ପାଦ ତଳୁ ମାଟି ଖସି ଯାଇଥିଲା। ମୁକେଶ କହିଲା କି ତମେ ଭଲ ଭାବରେ ଜାଣିଛ ଯେ ମୁଁ କ'ଣ କହୁଛି। ଇଏ ମୋ ସ୍ତ୍ରୀ, ତମର ନୁହେଁ। ଆଉ ଏକଥା ଭୁଲିବା ଉଚିତ ନୁହେଁ। ସେଥିପାଇଁ ତମେ ମୋ ସ୍ତ୍ରୀକୁ ନିଜଠୁ ଦୂରେଇ ରଖ, ତା ପାଖକୁ ଯିବା ପାଇଁ ଚେଷ୍ଟା ମଧ୍ୟ କରିବ ନାହିଁ। ମୁକେଶ ମୁହଁରୁ ଏକଥା ଶୁଣି ମୁଁ ଆଶ୍ଚର୍ଯ୍ୟର ସହିତ କେତେବେଳେ ମୁକେଶ ମୁହଁକୁ ତ କେବେ ସୌରଭଙ୍କ ମୁହଁକୁ ଚାହୁଁଥିଲି। ମୁକେଶ ମୁହଁରୁ ଏକଥା ଶୁଣି ମୋତେ ଲାଗିଲା କି ବୋଧେ ସୌରଭ ତା ତଣ୍ଟି ଚିପିଦେବେ। ହେଲେ ସୌରଭ କିଛି ବି କହିଲେ ନାହିଁ, ବରଂ ସୌରଭଙ୍କ ମୁହଁରେ ଏକ ଉଦାସ ଖେଳି ଯାଇଥିଲା। ମୁକେଶ କହିଲା କି ମନେ ଅଛି ନା, ଯେତେବେଳେ ହାତ ଗଣ୍ଠି ପଡ଼ିଥିଲା ଆଉ ଅଗ୍ନିକୁ ସାକ୍ଷୀ ରଖି ସାତ ଘେରା ହୋଇଥିଲା, ସେତେବେଳେ ମୁହଁରେ ମୁକୁଟ ଏବଂ ଫୁଲର ସେହେରା ପକେଇ ତମ ଜାଗାରେ ମୁଁ ଥିଲି। ପୁରୋହିତ ସେ ସମୟରେ ଯେତେ ସବୁ ହୋମ, ମନ୍ତ୍ର ଏବଂ ପୂଜାବିଧି କରିଥିଲେ, ସେସବୁ ରାଣୀ ପାଇଁ ଏବଂ ମୋ ପାଇଁ କରିଥିଲେ। ସେ ସମୟରେ ରାଣୀର ହାତଗଣ୍ଠି ମୋ ହାତରେ ପଡ଼ିଥିଲା, ତମ ହାତରେ ନୁହେଁ। ତମେ ତ ରାଣୀକୁ ବାହା ହେବା ପାଇଁ ମନା କରିଦେଇଥିଲ। ହଁ, ଏହା ଅଲଗା କଥା ଥିଲା ଯେ ମୁଁ ଏସବୁ ତମ କହିବା ଦ୍ୱାରା କରିଥିଲି, କାହିଁକି ନା ତମକୁ ରାଣୀ ପସନ୍ଦ ନଥିଲା। ତମେ ବିଦେଶ ଯିବାକୁ ଚାହୁଁଥିଲ ଆଉ ସେଠିକାର ଝିଅ ତମକୁ ପସନ୍ଦ ଥିଲା ଆଉ ତାକୁ ହିଁ ତମେ ବାହା ହେବାକୁ ଚାହୁଁଥିଲ। ଆଉ ଯାହା ପାଇଁ ତମେ ଓଡ଼ିଶା ଛାଡ଼ି ସେଠିକି ଚାଲି ଯାଇଥିଲ, ସେତେବେଳେ ତମେ ମୋତେ ଏହା କହିଥିଲ ନା, ଏବେ ବର୍ତ୍ତମାନ ତୁ ରାଣୀକୁ ବାହା ହୋଇଯା, କାହିଁକି ନା ତମେ ବିଦେଶରୁ ଫେରିବନି ବୋଲି। ଆଉ ଯେମିତି ହିଁ କିଛି ବର୍ଷ ବିତିବ, ତମେ ସେମିତି ହିଁ ରାଣୀକୁ ଡିଭୋର୍ସ ଦେଇଦେବ ଆଉ ଏ ଅଭିନୟ ବି ଶେଷ ହୋଇଯିବ। ତେବେ ଏବେ ତୁମେ କୁହ ଯେ ତମେ କାହିଁକି ଫେରିକି ଆସିଲ? ତମେ ତ ଗୋଟେ ବିଦେଶ ଝିଅକୁ ଭଲ ପାଉଥିଲ ଆଉ ତମେ ତାକୁ ହିଁ ବାହା ହେବାକୁ ଯାଉଥିଲ। ତେବେ ତମେ ଏକୁଟିଆ କାହିଁକି ଫେରି ଆସିଲ? କ'ଣ ତମେ ସେ ଝିଅକୁ ବାହା ହେଲନି? ଏସବୁ ଶୁଣି ମୁଁ ତମ ଦୁଃଖ ଭୁଲି ଯାଇଥିଲି। ଏସବୁ ମୁଁ କ'ଣ ଶୁଣୁଥିଲି? ସୌରଭ କହିବାକୁ ଲାଗିଲେ କି ମୋତେ ସେ ଝିଅ ଧୋକା ଦେଲା, ସେଥିପାଇଁ ମୁଁ ଫେରିଆସିଲି। ସେଥିପାଇଁ ତୁ ଏବେ ରାଣୀକୁ ଡିଭୋର୍ସ ଦେଇଦେ, ମୁଁ ତାକୁ ବାହା ହୋଇଯିବି। ଏହା ଶୁଣି ମୋତେ ଲାଗିଲା କି ଯେମିତି ମୁଁ କୌଣସି ଖେଳନା। ମୁଁ କହିଲି କି ମୋତେ ନ ଜଣାଇ ତମେ ଦୁଇ ଭାଇ ମୋ ସହିତ କେଉଁ ଖେଳ ଖେଳିଛ? ଜଣେ ଦୁନିଆ ସାମ୍ନାରେ ମୋତେ ବାହା ହୁଏ, କାହିଁକି ନା ତା ମା ମୋତେ ଛୋଟବେଳୁ ତା ନାଁରେ ଯୋଡ଼ି ରଖିଥିଲା ଆଉ ତାପରେ ମୋତେ ନ ଛୁଇଁ ଅପେକ୍ଷା କରିବାକୁ କହି ଅନ୍ୟ ଦେଶକୁ ଚାଲିଯାଏ। ଆଉ ତାପରେ ଦ୍ୱିତୀୟ ଭାଇ ଆସି ମୋ ସହିତ ସମୟ ବିତାଏ, ମୋତେ ନ ଜଣେଇ ମୋ ସହିତ ସମ୍ପର୍କ ରଖେ। ମୁଁ ତ ଛଟପଟ ହେଉଥିଲି ଯେ ମୁଁ ମୋ ଦିଅରର ଭୋକ ମେଣ୍ଟାଇ ତା ଛୁଆକୁ ନିଜ ଗର୍ଭରେ ଧରି ହସ୍ପିଟାଲରୁ ଫେରିଛି। ହେଲେ ମୋତେ ଜଣାନଥିଲା କି ମୋ ସହିତ କେଉଁ ନୀଚ ଖେଳ ଖେଳାଯାଇଛି। ଏକଥା ଶୁଣି ମୁକେଶ ଆଉ ସୌରଭ ଦୁଇ ଜଣ ଯାକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମୁଁ ଜୋର ଜୋରରେ କାନ୍ଦିବାକୁ ଲାଗିଲି। ମୁଁ ମୋ ପର୍ସରୁ ରିପୋର୍ଟ ବାହାର କରି ସେ ଦୁଇ ଜଣଙ୍କ ମୁହଁରେ ଫୋପାଡ଼ି ଦେଲି। ସୌରଭ କହିବାକୁ ଲାଗିଲେ କି ଏ ତୁ କ'ଣ କରିଦେଲୁ? ତୋତେ ଟିକେ ଲାଜ ଲାଗିଲାନି? ମୁକେଶର ଶବ୍ଦ ଆହୁରି ବି ଜୋର ଥିଲା। ସେ କହିବାକୁ ଲାଗିଲା କି ଇଏ ମୋ ସ୍ତ୍ରୀ, ସେଥିପାଇଁ ମୋତେ ମୋର କୌଣସି କାମରେ ଲଜ୍ଜିତ ହେବାର କୌଣସି ଆବଶ୍ୟକ ନାହିଁ। ଏହା ଅଲଗା କଥା ଯେ ଯେତେବେଳେ ରାଣୀ ସହିତ ମୋର ହାତଗଣ୍ଠି ପଡ଼ିଥିଲା, ସେତେବେଳେ ମୋ ହୃଦୟରେ ରାଣୀ ପାଇଁ କିଛି ବି ନଥିଲା। ହେଲେ ଏବେ ମୋ ରାଣୀକୁ ଭଲ ପାଇ ବସିଛି ଆଉ ତା ବିନା ବଞ୍ଚିବା କଥା ଭାବି ମଧ୍ୟ ପାରିବି ନାହିଁ। ଏହା କହି ସେ ମୋ ହାତକୁ ଧରିଲା ଆଉ ଘରୁ ବାହାରକୁ ନେଇଗଲା। ମୁଁ କହିଲି କି ମୋ ହାତ ଛାଡ଼, ମୋତେ ତମ ସହିତ ବି ରହିବାର ନାହିଁ। ତମେ ମୋତେ ଧୋକା ଦେଇ ମୋତେ ବାହା ହୋଇଛ ଆଉ ତାପରେ ମୋ ବେହୋସ ହେବାର ଫାଇଦା ଉଠେଇଛ। ହେଲେ ମୁକେଶ ମୋର କୌଣସି କଥା ଶୁଣିଲେ ନାହିଁ ଆଉ ମୋତେ ଗାଁକୁ ନେଇଗଲେ। ମୁକେଶ ହିଁ ମୋ ଶାଶୁଙ୍କୁ ଏବଂ ବାପା ମାଆଙ୍କୁ ସବୁ ସତ କହିଥିଲେ। ସତ ଜାଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମସ୍ତେ ସୌରଭ ଏବଂ ମୁକେଶକୁ ବହୁତ ଗାଳି କରିଥିଲେ। ସୌରଭଙ୍କ ସହିତ ମୋ ଶାଶୁ କଥା ହେବା ମଧ୍ୟ ବନ୍ଦ କରିଦେଇଥିଲେ। ସୌରଭ ବି ଗାଁକୁ ଆସିନଥିଲେ। ସେ ସେହି ଫ୍ଲାଟ୍ରେ ରହି କୌଣସି ଚାକିରି କରିବାକୁ ଲାଗିଥିଲେ। ଏପଟେ ମୁକେଶ ମୋର ବହୁତ ଯତ୍ନ ନେଉଥିଲେ, ମୋର ସବୁ ଜିନିଷର ଧ୍ୟାନ ରଖୁଥିଲେ। ହେଲେ ମୁଁ ତାଙ୍କ ସହିତ ଭଲରେ ପଦୁଟିଏ ମଧ୍ୟ କଥା ହେଉନଥିଲି। ସେ ମୋର କୌଣସି କଥାକୁ ଖରାପ ଭାବୁନଥିଲେ, ମୋର ଯତ୍ନ ନେଇ ଚାଲିଥିଲେ। ହେଲେ 6 ମାସ ପରେ ହିଁ ମୁଁ ଏକ ମୃତ ଶିଶୁକୁ ଜନ୍ମ ଦେଲି। ଛୁଆଟି ସମୟ ପୂର୍ବରୁ ଜନ୍ମ ନେଇଥିଲା, ସେଥିପାଇଁ ସେ ଜୀବିତ ନଥିଲା। ମୁଁ ଯେବେଠୁ ସହରରୁ ଗାଁକୁ ଆସିଥିଲି, ବହୁତ ଚିନ୍ତିତ ରହୁଥିଲି। ଭଲରେ ଖାଇବା ମଧ୍ୟ ଖାଉନଥିଲି ଆଉ ବହୁତ ଡିପ୍ରେସନରେ ରହୁଥିଲି। ବୋଧେ ଏହି କାରଣ ପାଇଁ ମୋ ଛୁଆ ସମୟ ପୂର୍ବରୁ ଜନ୍ମ ହୋଇଯାଇଥିଲା। ଯେମିତି ହିଁ ମୋ ଦେହ ଖରାପ ହୋଇଥିଲା, ତ ମୁକେଶ ମୋତେ ସହରର ଏକ ସବୁଠୁ ଭଲ ହସ୍ପିଟାଲକୁ ନେଇକି ଆସିଥିଲେ। ମୋ ଅବସ୍ଥା ବି ଠିକ୍ ନଥିଲା। ଆଉ ଯେତେବେଳେ ମୋ ଅବସ୍ଥା ଟିକେ ସୁଧୁରିଲା, ତ ମୁକେଶ ଏକ ଡିଏନ୍ଏ ରିପୋର୍ଟ ମୋ ସାମ୍ନାରେ ରଖିଥିଲେ, ଯେଉଁଥିରେ କି ଏହା ପ୍ରମାଣିତ ହେଲା ଯେ ଏ ଛୁଆ ତାଙ୍କର ନୁହେଁ। ସେ କହିଲେ କି ଯେଉଁଦିନ ରାତିରେ ସେ ଚୋରମାନେ ଆସିଥିଲେ, ସେଦିନ ସେମାନେ ମୋ ହାତରେ ଗୁଳି ମାରିଲେ ଆଉ ମୋ ମୁଣ୍ଡକୁ କୌଣସି ଭାରି ଜିନିଷରେ ପିଟିଦେଲେ ଆଉ ମୁଁ ବେହୋସ ହୋଇଯାଇଥିଲି। ତାପରେ କ'ଣ ହେଲା ମୋତେ କିଛି ବି ଜଣାନଥିଲା। ହେଲେ ଯେତେବେଳେ ମୋର ହୋସ୍ ଆସିଲା, ତ ସେ ଦୁଇ ଜଣ ଘରୁ ଯାଇସାରିଥିଲେ। ରୁମ୍ର କବାଟ ଭାଙ୍ଗି ଯାଇଥିଲା।
ଆଉ ଯେତେବେଳେ ମୁଁ ରୁମ୍କୁ ଆସିଲି ତ ତମ ଅବସ୍ଥା ଦେଖି ମୁଁ ବୁଝି ଯାଇଥିଲି ଯେ ସେ ତମ ସହିତ ଖରାପ କାମ କରିସାରିଛନ୍ତି। ତମେ ବହୁତ ଖରାପ ଅବସ୍ଥାରେ ଖଟ ଉପରେ ଶୋଇ ରହିଥିଲ। ମୁଁ ହିଁ ତମ ପୋଷାକ ସଜାଡ଼ିଥିଲି। ଯେତେବେଳେ ତମ ଟେଷ୍ଟ ରିପୋର୍ଟ ମୁଁ ଦେଖିଲି ତ ମୋତେ ଏହା ହିଁ ଠିକ୍ ଲାଗିଲା ଯେ ମୁଁ ତୁମକୁ ଆପଣେଇ ନେବି, କାହିଁକିନା ତମର ଏଥିରେ କୌଣସି ଭୁଲ ନଥିଲା। ଯାହା ବି ସବୁ ହେଲା ତାହା ଏକ ଦୁର୍ଘଟଣା ଥିଲା। ମୁଁ ସ୍ଥାଣୁ ପାଲଟି କେତେବେଳେ ତାଙ୍କୁ ଦେଖୁଥିଲି ତ କେବେ ସେ ରିପୋର୍ଟକୁ। ମୁଁ ବୁଝିପାରୁନଥିଲି ଯେ ମୁଁ ଚିତ୍କାର କରି କାନ୍ଦିବି ନା ଭଗବାନଙ୍କୁ ଧନ୍ୟବାଦ ଜଣାଇବି, ଯିଏକି ମୁକେଶ ରୂପରେ ମୋତେ ଏତେ ଭଲ ସ୍ୱାମୀଟିଏ ଦେଇଥିଲେ। ମୋ ଆଖିରୁ ଲୁହ ଝରୁଥିବାର ଦେଖି ମୁକେଶ ମୋ ପାଖକୁ ଆସିଗଲେ। ସେ ନିଜ ହାତରେ ମୋ ଲୁହ ପୋଛିଦେଲେ, ଆମ ମୁଣ୍ଡ ନିଜ କାନ୍ଧ ଉପରେ ରଖିଦେଲେ। ମୁକେଶଙ୍କ ସ୍ପର୍ଶ ପାଇବା ମାତ୍ରକେ ମୁଁ ଆହୁରି ଜୋର ଜୋରରେ କାନ୍ଦିବାକୁ ଲାଗିଥିଲି। ମୁଁ କହିଲି କି ମୁକେଶ, ମୋତେ କ୍ଷମା କରିଦେବ। ମୁଁ ତୁମକୁ ବହୁତ ହିଁ ନୀଚ ପ୍ରକୃତିର ମଣିଷ ଭାବୁଥିଲି, ହେଲେ ତମ ଭଳି ମହାନତା ମୁଁ ଆଜି ପର୍ଯ୍ୟନ୍ତ କାହା ଭିତରେ ବି ଦେଖିନଥିଲି। ମୋ ପାଇଁ ଆଜି ପର୍ଯ୍ୟନ୍ତ ତମେ ବହୁତ ଦୁଃଖ ସହିଛ, ମୋତେ କ୍ଷମା କରିଦିଅ। ମୁକେଶ ଧୀରେ ଧୀରେ ମୋ ପିଠିକୁ ଆଉଁସି ଦେଉଥିଲେ ଆଉ କହିଲେ କି କ୍ଷମା ମାଗିବାର କୌଣସି ଆବଶ୍ୟକ ନାହିଁ। ମୁଁ କେବେ ବି ତମ ବିଷୟରେ କିଛି ବି ଖରାପ ଭାବିନି। ମୋତେ ଜଣାଥିଲା କି ମୋ ପ୍ରତି ତୁମର ଯେଉଁ ବ୍ୟବହାର ଥିଲା ତାହା ପ୍ରାକୃତିକ ଥିଲା। କୌଣସି ଝିଅ ବି ଏହା ସହିପାରିନଥାନ୍ତେ ଯାହା ତମ ସହିତ ଘଟିଥିଲା। ମୁଁ ଶାନ୍ତିରେ ଆଖି ବୁଜି ଦେଇଥିଲି। ମୋ ମନରେ ମୁକେଶ ପାଇଁ ବହୁତ ସାରା ଭଲ ପାଇବା ଜନ୍ମ ନେଇସାରିଥିଲା। ଘରକୁ ଆସିବା ପରେ ମୁକେଶ ମୋର ବହୁତ ସେବା ଯତ୍ନ କରିଥିଲେ। ଧୀରେ ଧୀରେ ମୋ ଦେହ ଭଲ ହୋଇଯାଇଥିଲା ଆଉ ତାପରେ ମୁଁ ମୁକେଶକୁ ଖୁସି ଖୁସିରେ ନିଜ ସ୍ୱାମୀ ଭାବରେ ସ୍ୱୀକାର କରିନେଇଥିଲି। ଆମେ ଦୁଇ ଜଣ ପରସ୍ପରକୁ ଏତେ ଭଲ ପାଉଥିଲୁ ଯେ ଲୋକମାନେ ଆମ ଭଲ ପାଇବାର ଉଦାହରଣ ଦେଉଛନ୍ତି। ମୁକେଶଙ୍କ ସହିତ ମୁଁ ବହୁତ ଖୁସିରେ ଅଛି ଆଉ ଖୁସି ଖୁସିରେ ଜୀବନ ବିତାଉଛି। ଶ୍ରୋତା ବନ୍ଧୁମାନେ, ଆଜିର ଏହି କାହାଣୀଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।